ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା କବଳରେ। ଏହି ସମୟରେ ଆମ ଦେଶ ଭାରତରେ ମଧ୍ୟ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି। ତଥାପି ଏହାରି ମଧ୍ୟରେ ଏକ ଆଲୋକର କିରଣ ଦୃଶ୍ୟମାନ ହେଉଛି। ବହୁ ପ୍ରତୀକ୍ଷା ତଥା ଦେଶବାସୀଙ୍କର ଭାବନାକୁ ଲକ୍ଷ୍ୟ କରି ମାନ୍ୟବର ସୁପ୍ରିମକୋର୍ଟ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଥିଲେ। ବହୁ ଦିନର ଆଶା ଆକାଂକ୍ଷା ପୂରଣ ହୋଇଛି। ସେହି କ୍ରମରେ ଆମେ ଆଜି ଅଛୁ ଅନୁଗୁଳ ଜିଲ୍ଲାର ବଲାସିଙ୍ଗା ଗ୍ରାମରେ। ବଜରଙ୍ଗ ଦଳର କର୍ମକର୍ତ୍ତା, ଗ୍ରାମବାସୀ ତଥା ସାହି ମୁରବୀଙ୍କ ସହଯୋଗରେ ଗ୍ରାମ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ ଓ ରାମଧ୍ୱନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଶ୍ରୀରାମ ଭାଇ, ମୁଁ ଶକ୍ତି ପ୍ରସାଦ ପ୍ରଧାନ, ବଜରଙ୍ଗ ଦଳର ଏକ ସଦସ୍ୟ। ବର୍ତ୍ତମାନ ଆମର 500 ବର୍ଷ ପରେ ଭଗବାନଙ୍କର ଘର ପ୍ରତ୍ୟାବର୍ତ୍ତନ, ପୁନଃ ପ୍ରତ୍ୟାବର୍ତ୍ତନ ହୋଇଛି। ଆମେ ଜାଣିଛନ୍ତି ଦୀପାବଳିରେ ପ୍ରତ୍ୟାବର୍ତ୍ତନ କରିଥିଲେ ଭଗବାନ 14 ବର୍ଷ ବନବାସ ନେଇ। ଏବେ କିନ୍ତୁ ପୁନଃ ପ୍ରତ୍ୟାବର୍ତ୍ତନ ହେଇଛି। ଭଗବାନ ଟେଣ୍ଟରେ ଥିଲେ, ଟେଣ୍ଟରୁ ବର୍ତ୍ତମାନ ତାଙ୍କର ଭବ୍ୟ ମନ୍ଦିର ତିଆରି ହେବାକୁ ଯାଉଛି ଏବଂ ସମସ୍ତ କୋଟି କୋଟି ହିନ୍ଦୁଙ୍କର ଆସ୍ଥାକୁ ମୁଁ ପ୍ରଣାମ କରୁଛି, ଯାହାଙ୍କର ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ମନ୍ଦିର ତିଆରି ହେବ ଏବଂ ମନ୍ଦିର ସେଇଠି ତିଆରି ହେବ। ତେଣୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ବଲାସିଙ୍ଗା ଗ୍ରାମବାସୀମାନଙ୍କ ସହାୟତା କ୍ରମେ ଏକ ମିଳିତ ଭାବରେ କରୋନାକୁ ଦୃଷ୍ଟିରେ ରଖି ସୋସିଆଲ ଡିଷ୍ଟାନ୍ସ ପାଳନ କରି ଆମେମାନେ ଏକ ଆମ ବାବା ବାଲୁକେଶ୍ୱରଙ୍କ ମନ୍ଦିରରେ ଦୀପଦାନର କାର୍ଯ୍ୟକ୍ରମ ଥିଲା ଏବଂ ତା ସହିତ ମଧ୍ୟ ଆମ ଯେତିକ ମଧ୍ୟ ଯେତେ ଦେବାଦେବୀ ମଧ୍ୟ ଅଛନ୍ତି, ଆମ ଗ୍ରାମର ଗ୍ରାମଦେବୀ ହୁଅନ୍ତୁ କିମ୍ବା ମା ରୁଦ୍ରକାଳୀ ହୁଅନ୍ତୁ, ସମସ୍ତ ଧର୍ମପୀଠରେ ଆମେ ଦୀପଦାନ କଲୁ ଏବଂ ସମସ୍ତ ବଜରଙ୍ଗ ଦଳର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ବଲାସିଙ୍ଗା ଗ୍ରାମର ଗ୍ରାମବାସୀମାନଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଏବଂ ଏକ ବାର୍ତ୍ତା ମଧ୍ୟ ଗଲା ଯେ କରୋନା ସଚେତନତାକୁ ଆଖିରେ ରଖି ମଧ୍ୟ, କରୋନାକୁ ଆଖିରେ ରଖି ମଧ୍ୟ ଆମେ ଉତ୍ସବ ପାଳନ କରିପାରିବା। ଜୟ ଶ୍ରୀରାମ, ଜୟ କାରାବୀର ବଜରଙ୍ଗୀ।
ଜୟ ଶ୍ରୀରାମ, ଜୟ କାରାବୀର ବଜରଙ୍ଗ।
ଜୟ ଶ୍ରୀରାମ,
ସବୁ ପ୍ରକାର ସରକାରଙ୍କ କରୋନା କଟକଣା ଗାଇଡଲାଇନକୁ ମାନି ଯଥା ରୀତିନୀତିରେ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରତାପ, ନଳିନୀ, ମିଥୁନ, କାଳିଆ ପ୍ରମୁଖ ସହଯୋଗ କରିଥିଲେ।
ଧର୍ମେନ୍ଦ୍ର ମହାନ୍ତ, ବଜରଙ୍ଗ ଦଳର ସଦସ୍ୟ।
ଆଚ୍ଛା, ଆଜି ଯୋଉ ଦୀପଦାନ କଲେ କୋଉ ଦେଶରେ, କ'ଣ ପାଇଁ କଲେ?
ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ଶିଳାନ୍ୟାସ ଅବସରରେ ଜିଲ୍ଲାର ପ୍ରତ୍ୟେକ ସଦର ମହକୁମ୍ଭ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଦୀପଦାନ କାର୍ଯ୍ୟକ୍ରମ ହେଇଛି ବଜରଙ୍ଗ ଦଳ ତରଫରୁ ଏବଂ ଅନୁଗୁଳ ଜିଲ୍ଲାରେ ସମସ୍ତ ସାଂସ୍କୃତିକ ସଂଗଠନ ମିଶିକି ଦୀପଦାନ କାର୍ଯ୍ୟକ୍ରମ ହେଇଛି।
ଅନୁଗୁଳରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଆ।